ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ ହେଉଛି କୋମନା ଓ ବୋଡେନ ବ୍ଲକ। ଏହି ଦୁଇ ବ୍ଲକର ସୀମାନ୍ତ ଇନ୍ଦ୍ର ନଦୀର ଘୋଡ଼ାଘାଟ ସେତୁର ନିର୍ମାଣ କାମ ଆରମ୍ଭ ହେବା ଏହା ଭିତରେ 3 ବର୍ଷ ବିତି ସାରିଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା, ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଏଯାଏଁ ସରିପାରିଲା ନାହିଁ ବ୍ରିଜ୍ ନିର୍ମାଣ କାମ। ଫଳରେ ପ୍ରତିଦିନ ଏହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଲୋକ ବହୁ ଅସୁବିଧାର ସାମ୍ନା କରିବାକୁ ବାଧ୍ୟ ହେଉଛନ୍ତି। ଟ୍ୟୁବ୍ ଭେଳାରେ ବିପଦପୂର୍ଣ୍ଣ ଭାବରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଧୀରେ ଧୀରେ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ଇନ୍ଦ୍ର ନଦୀର ଘୋଡ଼ାଘାଟରେ ନିର୍ମାଣାଧୀନ ବ୍ରିଜ୍ କାମ ସରିବ କେବେ? ଏବେ ସ୍ଥାନୀୟ ଲୋକଙ୍କର ଏହି ମୂଳ ପ୍ରଶ୍ନ।
ଦୀର୍ଘ 3 ବର୍ଷ ହେଲା ପରେ ମଧ୍ୟ ଘୋଡ଼ାଘାଟ ସେତୁ ନିର୍ମାଣ କାମ ଶେଷ ହୋଇପାରି ନାହିଁ, ଯାହାଫଳରେ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ହଜାର ହଜାର ଲୋକ ଇନ୍ଦ୍ର ନଦୀରେ ଏବେ ଟ୍ୟୁବ୍ ସାହାଯ୍ୟରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ଇନ୍ଦ୍ର ନଦୀରେ ଘୋଡ଼ାଘାଟ ସେତୁ ନିର୍ମାଣ କାମ ଶେଷ ହେବ କେବେ?
ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ବୋଡେନ ବ୍ଲକ ବୋଲଦା ଓ କୋମନା ବ୍ଲକ ରଜନା ଗାଁର ମଝିରେ ଇନ୍ଦ୍ର ନଦୀ ପ୍ରବାହିତ। ଏହି ନଦୀରେ ବର୍ଷ ତମାମ ଜଳ ପ୍ରବାହିତ ହୋଇଥାଏ। ଇନ୍ଦ୍ର ନଦୀର ଘୋଡ଼ାଘାଟ ଦେଇ ବିଶେଷ କରି ଜିଲ୍ଲାର ସିନାପାଲି, ବୋଡେନ ବ୍ଲକ ଅଞ୍ଚଳର ହଜାର ହଜାର ଲୋକ ନଦୀ ଅତିକ୍ରମ କରି କୋମନା ଓ ନୂଆପଡ଼ା ଜିଲ୍ଲା ସଦର ମହକୁମାକୁ ଯାତାୟାତ କରନ୍ତି। ସିନାପାଲିରୁ ଖଡ଼ିଆଳ ଦେଇ ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟକୁ ଦୂରତ୍ୱ ହେଉଛି 100 କିଲୋମିଟର। ଘୋଡ଼ାଘାଟ ରାସ୍ତା ଦେଇ ଆସିଲେ ଦୂରତ୍ୱ 30 କିଲୋମିଟର କମିଯାଏ। ଅଧିକାଂଶ ଦୁଇ ଚକିଆ ଓ ଚାରି ଚକିଆ ଯାତ୍ରୀ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ବର୍ଷ ତମାମ ଇନ୍ଦ୍ର ନଦୀର ଘୋଡ଼ାଘାଟରେ ପାଣି ଜମି ରହୁଥାଏ। ଯାତାୟାତ ପୂରାପୂରି ଠପ୍ ହୋଇଯାଏ। ଫଳରେ ଏବେ ସିନାପାଲି, ବୋଡେନ ଓ କୋମନା ଅଞ୍ଚଳର ହଜାର ହଜାର ଲୋକଙ୍କ ଦୁଃଖ ବଢ଼ିଯାଇଛି। ରୋଗୀମାନେ ମେଡିକାଲ ଯିବା ସମୟରେ ଯେତିକି ଅସୁବିଧା ଭୋଗିଥାନ୍ତି, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ମଧ୍ୟ ସେତିକି ସମସ୍ୟାର ସାମ୍ନା କରନ୍ତି। ଘୋଡ଼ାଘାଟରେ ସେତୁ ନିର୍ମାଣ ହୋଇନଥିବାରୁ ଟ୍ୟୁବ୍ ଭେଳାରେ ଯାନବାହନ ସବୁକୁ ନଦୀ ପାର କରାଯାଏ। 4ରୁ 5ଟି ବଡ଼ ବଡ଼ ମୋଟର ଟ୍ୟୁବ୍କୁ ବାନ୍ଧି ତା ଉପରେ କାଠ ବିଛାଇ ଭେଳା ତିଆରି ହୋଇଥାଏ। ଭେଳାରେ ମୋଟର ସାଇକେଲ, ସାଇକେଲ ଓ ଯାତ୍ରୀମାନଙ୍କୁ ଏ କୂଳରୁ ସେ କୂଳକୁ ପାର କରାଯାଉଛି। ନଦୀରେ ଅଧିକ ପାଣି ଥିବାରୁ ଭେଳା ପାଣି ସ୍ରୋତରେ ବୁଡ଼ିଯିବାର ଆଶଙ୍କା ବି ରହିଛି। ଜୀବନକୁ ବାଜି ଲଗାଇ ଲୋକେ ଭେଳାରେ ନଦୀ ପାର ହୋଇଥାନ୍ତି।
କ୍ୟା କରବେ ଆଜ୍ଞା, ବ୍ରିଜ୍ ବନି ନାଇଁ ପାରବାର୍ କି ନି, ବ୍ରିଜ୍ ସତୁନ ଆମକେ ପ୍ରୋବ୍ଲେମ୍ ପଡ଼ିଯାଉଛେ ନା। ଏତ୍କି ପରିସ୍ଥିତି ଆମେ ନାଇଁ ହେତୁ ନାଇଁ ହେଲେ ବ୍ରିଜ୍ କମ୍ପ୍ଲିଟ୍ ହେତା ବେଲେ ସେଥିର୍ ଲାଗି ଆମକେ ଟ୍ୟୁବ୍ ଆନା ଜାନା ହେବାର୍ ପଡୁଛେ। ଟ୍ୟୁବ୍ ବି ଦେଖ, ଟ୍ୟୁବ୍ ଚାରିଟା ବାନ୍ଧୁଛନ୍, ସେତି ବି ଗୋଟେ ମୁସିବତ ନ କଲା ଭଳିଆଟେ। ଯେନ୍ ଯାକେ ଅସୁବିଧା ପଡ଼ିଗଲା ବେଲେ ହେନ୍ତି ସେ ତମର ସେଟା ହିଁ କିନ୍ଦିକ ଯିବାର ପଡୁଛେ, ଖରିଆରଟା ହିଁ। ଇଆଡ଼ୁ ତ ଗାଡ଼ି ଗୁଡ଼ା ଯାଇ ନାଇଁ ପାରେ ନା କିନି, ପ୍ରୋବ୍ଲେମ୍ ହେଇଯାଉଛେ ନା ହେଥିର୍ ଲାଗି। ବ୍ରିଜ୍ ବନବାଟା ବି ହେନ୍ତି ଗଲା କେତେ ଦିନ ହେଇଗଲା ନା, ଟିକେ ଟିକେ ବନୁଛେ ଯେ ବନୁଛେ ନା।
ଭାରି ଡର ଲାଗୁଛି ଆରୁ ଅସୁବିଧା ଲାଗୁଛି ନା, ଗାଡ଼ି ପଡ଼ିଯିବା, ଜୀବନ ବି ଚାଲିଯିବା କେତେବେଳେ।
ବର୍ଷା ହେଲେ କେନ୍ତା ହେସି ଆପଣମାନଙ୍କର?
ବର୍ଷା ଇ ଟ୍ୟୁବରେ ବି ଭିଜି ଭିଜି ଏକା ଯାଉଛୁ ନା। ବର୍ଷା ହେଲେ ବି ରାସ୍ତା ତ ଆଜି ପର୍ଯ୍ୟନ୍ତ ବନାବାରନି, ତିଆରି ବି ନି ହେବାର୍। ପବ୍ଲିକ ହଇରାଣ ହଉଛୁ, ଆମେ ବି ହଇରାଣ ହଉଛୁ, କର୍ମଚାରୀ ମାନେ ବି ହଇରାଣ ହଉଛୁ ସମସ୍ତେ। ଆରୁ
ବ୍ରିଜ୍ ତ ହେଇଗଲା ଆଜ୍ଞା 3 ବର୍ଷ, ବ୍ରିଜ୍ ବନି ନି ପାରଲା। ବ୍ରିଜ୍ ନି ବନବାର ଯୋଗୁରୁ ଆଜ୍ଞା ଆମେ ଇଟା ଲୋକର ଅସୁବିଧା ପଡ଼ବାର ଯୋଗୁରୁ ଆମେ ସୁବିଧା କର୍ମୁ ବୋଲି ଇଟା ଟ୍ୟୁବ୍ ଦୁଇଟା 3 ବର୍ଷ ହେଲା ଇଟା ବାନ୍ଧିଛୁଁ ଆର୍ ଲୋକ୍କେ ପାର୍ କରୁଛୁଁ, ଆନା ଜାନା କରିଛନ୍। କାହିଁ ସିନା ପାଲି ଦେଭୋଗ ଇଆଡ଼ର ଲୋକ ଅଛନ୍, ଇଆଡ଼କେ ନୂଆପଡ଼ା ଖଡ଼ିଆ ରୋଡ଼ନୁ ବି ଲୋକ ଅଛନ୍ ବାଇକ୍ ବାଲେ, ସେମାନକେ ସୁବିଧା କରି କରି ପାର୍ କରୁଛୁଁ।
ଆଚ୍ଛା, ବେଶୀ ବର୍ଷା ହେଲେ କେନ୍ତା ଅସୁବିଧା?
ବେଶୀ ବର୍ଷା ହେଲେ ଆଜ୍ଞା ଆମର ସାହା କରବା ଏତ୍କି, ପହଁରି ପାରବାର ଏତ୍କି, ଚାର୍ ଲୋକ ଗୋଟେ ଟ୍ୟୁବ୍କେ ଧରୁଛୁଁ ଆର୍ ଦୁଇଟା ବାଇକ୍ ଲଦୁଛୁଁ ଆର୍ ଉପର ନେଇକରି ଘିଚି ନଉଛୁଁ ଆର୍ ରସି ଧରିକରି ଉପର ନଉଛୁଁ ଆର୍ ଉପର ନୁ ଛାଣୁଛୁଁ, ସେ ଘାଟେନେ ଘାଟ ମଡ଼ଉଛୁଁ।
କିଏ ଯଦି ମେଡ଼ିକାଲ କାମ ପଡ଼ିଲା କି ଗର୍ଭବତୀ ନାରୀକି ଟିକେ ଯିବା ଲାଗି ହସ୍ପିଟାଲ କୋମନା ଇନ ବହୁତ ଅସୁବିଧା। କେତେବେଳେ ଟ୍ୟୁବ୍ ଚାଲିଲେ, କେତେବେଳେ ନେଇ ଚାଲେ। ତାରପରେ କେତେବେଳେ ଭଲ ମନ୍ଦ ସୁବିଧା ଅସୁବିଧା ଅଛେ, କାହାକୁ ଗୋଟେ ଜ୍ୱର ହେଲା ବେଲେ ହସ୍ପିଟାଲ ଯିବା ଲାଗି ବି ସେ ଟ୍ୟୁବ୍ ଏକା ଭରସା।
ହେବାଠୁ କିନ୍ଦ୍ରି କରି ଯିବାଟା ତାକେ ଆର୍ ତକଲିଫ ହେଇଯାଏସି। ଏବେ ଦେଖୁନ୍, ଇନ ଗୋଟେ ବ୍ରିଜ ଆରମ୍ଭ ହେଇଛେ। ବହୁତ ଦିନ ହେଲା ଏଇ ବ୍ରିଜ ହେବା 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 ବୋଲିକିରି କହୁଛନ୍, କିନ୍ତୁ କେତେବେଳେ ବି ସେ କାମ କମ୍ପ୍ଲିଟ୍ ନେଇ ହେଇପାରୁଛି, ଯାହାର ଫଳରେ କି ଲୋକମାନେ ବହୁତ ହଇରାଣ ହଉଛନ୍।
ଗ୍ରାମାଞ୍ଚଳର ଲୋକଙ୍କୁ ସହରାଞ୍ଚଳ ସହ ଯୋଡ଼ିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଷ୍ଟିଲ୍ ସିଟି ରାଉରକେଲା ଜଗଦଲପୁରକୁ ସଂଯୋଗ ପାଇଁ ରାଜ୍ୟ ସରକାର 500 କୋଟି ବ୍ୟୟରେ ବିଜୁ ଏକ୍ସପ୍ରେସ୍ we ଚାରିଥାକିଆ ରାସ୍ତା ନିର୍ମାଣ କରୁଛନ୍ତି। ଏଥିରେ ନୂଆପଡ଼ା ସଦର ବ୍ଲକ ସାହିପଲାଠାରୁ ସିନାପାଲି ବ୍ଲକ ଭିଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ 122 କିଲୋମିଟର ରାସ୍ତା ନିର୍ମାଣ ହେବ। ଗତ 2018 ଜାନୁଆରୀ 4ରେ ଇନ୍ଦ୍ର ନଦୀର ଘୋଡ଼ାଘାଟଠାରେ 10,68,40,000 ଟଙ୍କା ବ୍ୟୟରେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାଇ ଲେବୁଲ୍ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ବ୍ରିଜ୍ର ନିର୍ମାଣ ଦାୟିତ୍ୱ ମିଳିଛି ସୀତାରାମ ଅଗ୍ରୱାଲ ନାମକ ଠିକାଦାର ସଂସ୍ଥାକୁ। ଜୁଲାଇ 3, 2019ରେ କାମ ସରିବା କଥା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ନିର୍ମାଣ ଅବଧି ସରିଗଲା, ହେଲେ ସରିପାରିଲାନି ବ୍ରିଜ୍ କାମ। ବ୍ରିଜ୍ ନିର୍ମାଣ ପାଇଁ 6ଟି ପିଲର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି। 6ଟି ସ୍ଲାବ୍ ମଧ୍ୟ ପଡ଼ିସାରିଛି। କେବଳ ଗୋଟିଏ ସ୍ଲାବ୍ ଓ ଆପ୍ରୋଚ୍ ରୋଡ୍ ବାକି ରହିଛି। ଲୋକଙ୍କ ଯାତାୟାତ ଯୋଗୁଁ ଶେଷ ହୋଇପାରିଲାନି କାମ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସେପଟେ ଘୋଡ଼ାଘାଟରେ ସେତୁ ନିର୍ମାଣ କାମ ସରିନଥିବାରୁ ନଦୀରେ ଟ୍ୟୁବ୍ ଭେଳାରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଘୋଡ଼ାଘାଟ ସେତୁ ନିର୍ମାଣ ସାରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ପୂର୍ତ୍ତ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ କରୋନା ଓ ବର୍ଷା ପାଇଁ ବ୍ରିଜ୍ କାମ ସରିପାରିନି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଶେଷ ହେବ କାମ।
क्योंकि यहाँ जो नदी है, उस नदी के ऊपर जो है ना गांव वाले जो है ना एक सर्विस दे रहे हैं, फ्री सर्विस दे रहे हैं। वहाँ ट्यूब बांध के जो है ना गाड़ी और फैमिली वालों को, इवन सिंगल बच्चे बूढ़े सबको जो है ना उस ट्यूब के ऊपर बिठा के जो है ना नदी को पार कराया जा रहा है। तो मैं चाहूँगा लोकल एडमिनिस्ट्रेशन से और गवर्नमेंट ऑफ उड़ीसा से रिक्वेस्ट करना चाहूँगा कि ये जो प्रोजेक्ट है वो प्रोजेक्ट को जो है ना हो सके तो जल्द से जल्द पूरा करने की कोशिश करें।
ଯିବା ଲାଗି ବି ଆମେ ଯେନ୍ ସିନାପାଲି ବ୍ଲକ, ବୁଡ଼େନ ବ୍ଲକ, ଯେନ୍ ଆମର୍ ଏରିଆରେ ଯେତେ ଲୋକ ହଇରାଣ ହଉଛନ୍, ଆଜି ଇ ପ୍ରଶାସନ ବି ଏଥିର୍ ପ୍ରତି କିଛି ଧ୍ୟାନ ନି ଦେବାର୍। ଆର୍ ଆଜି ପର୍ଯ୍ୟନ୍ତ ଇ ଯେନ୍ ଧୀରେ ଧୀରେ କାମଟା ଶୁରୁ କରିଛନ୍, ସେଥିର୍ ଲାଗି ଆମେ ପବ୍ଲିକ ପୁରା ହଇରାଣ ହେଇଯାଉଛୁଁ। ଆର୍ କମ୍ ସମୟରେ ଆମେ ଯାଇପାରତୁ ଏଇ ଯଦି ବ୍ରିଜଟା ଆମର ଯଦି ବନ୍ତା ବେଲେ।
ଗୋଟେ ଜିନିଷ ବର୍ତ୍ତମାନ ବି ଯେନ୍ ଘୋଡ଼ାଘାଟ ପାଣି ଚାଲୁଛେ, ପଥରରେ ଲୋକ ଟ୍ୟୁବ୍ ଘାଟରେ ବହୁତ ଦିନ ଧରି ତ ଆମେ ଆଗେ ଟ୍ୟୁବରେ ପାର, ଟ୍ୟୁବ୍ ତ ନଥିଲା ହେତ୍କି ବେଲେ ଆପଣଙ୍କର ଟିପା ବାନ୍ଧିକରି ଆମେ ପାର ହେଉଥିଲୁ। ଆର୍ ବର୍ତ୍ତମାନ 2012ରେ ଯେନ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଅଞ୍ଚଳକେ ଦୁର୍ଗମ ଏରିଆକେ ସେ ଦେଖିକରି ବିଜୁ ଏକ୍ସପ୍ରେସୱେ ବାହାର କଲେ। ତ ଏ ରାସ୍ତାକେ ଯେନ୍ ଠେକାଦାର ମାନେ ଯେନ୍ ବି କାମ କରୁଛନ୍, ଟିକେ ସ୍ପିଡ଼ଲି କଲେ ଆଗକେ ବଢ଼ାଲେ ଭଲ୍ ରହତା ଆଜ୍ଞା।
ଆମର ଏ ବିଜୁ ଏକ୍ସପ୍ରେସ୍ ତ ବହୁତ ଲୋକ ଆନା ଜାନା ହଉଛନ୍, କିନ୍ତୁ ଏଇନେ ଅସୁବିଧା ଅଛି ଆମର ସେ ବ୍ରିଜ୍ କାମଟା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନି। ସେଥିଲାଗି ଲୋକମାନେ ଡଙ୍ଗାରେ ଯିବାକେ ବାଧ୍ୟ ହଉଛନ୍। ହୁଏତ କିନ୍ତୁ ଟାଇମ୍ରେ ତାଙ୍କର କିଛି ପ୍ରୋବ୍ଲେମ୍ ବି ହେଇପାରେ। ଅନେକ ପ୍ରକାର ଗାଡ଼ି ମଟରକେ ଡଙ୍ଗାରେ ପାର କରୁଛନ୍। ଆମର ନିବେଦନ ରହୁଛେ ଯେ ରାସ୍ତାକେ ପ୍ରଶାସନ ଦୃଷ୍ଟି ଦେଇକରି ଜଲ୍ଦି ତିଆରି କଲେ ଆମେ ଯିବା ଆସିବା ଲାଗି ବହୁତ ସୁବିଧା ହେତା। ହଜାର ହଜାର ଲୋକ ଯିବା ଲାଗି ଅସୁବିଧା ହେଇପାରୁଛି। ବ୍ରିଜ୍ କାମଟା ସମ୍ପୂର୍ଣ୍ଣ ହେବା ଲାଗି ଟିକେ ଲେଟ୍ ଲାଗୁଛେ। ସେ ଜିନିଷଟା ଯଦି ତୁରନ୍ତ କରାଗଲେ ଲୋକଙ୍କର କିଛି ସୁବିଧା ହେଇପାରତା ବୋଲିକରି ଆଶା କରୁଛୁ ଆମେ। ଆର୍ ନିହାତି ପ୍ରଶାସନ ଦୃଷ୍ଟି ଦେଇକରି ଏଟାକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକରି ତିଆରି କରାଗଲେ ଲୋକଙ୍କର ସୁବିଧା ହେଇପାରବା।
ସୋହେଲା ନୂଆପଡ଼ା ରାସ୍ତାରେ ଆଉ ସାଇପଲା ଛକରୁ ଅପ୍ ଟୁ ନୂଆପଡ଼ା ସେଇଟା 4 ଲେନ୍ କମ୍ପ୍ଲିଟ୍ ହେଇଯାଇଛି, ପୁରା ସରିଯାଇଛି। ଆଉ 105 କିଲୋମିଟର ଆମର ଘାଟିପଡ଼ା ଛକରୁ ଭିଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ ଆମର ବର୍ଡ଼ର, ସେଇଟା 105 କିଲୋମିଟର, ତାର ସେଥିରୁ 95 କିଲୋମିଟର ରାସ୍ତା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆମର ବ୍ରିଜ୍ର ଆଉ ଗୋଟେ ଛାତ ରହିଛି, ଡେକ୍ ସ୍ଲାବ୍, ତାର 10 ତାରିଖରେ ପଡ଼ବା। 10 ତାରିଖ ପଡ଼ିଲା ପରେ ତାପରେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆମର ରାସ୍ତା ଖୋଲିଯିବ, ସେ ବ୍ରିଜ୍ କ୍ଲିୟର ହେଇଯିବ। ଇମ୍ପୋର୍ଟାଣ୍ଟ ରିଜନ୍ ଥିଲା ଯେନ୍ କୋଭିଡ଼ ମଝିରେ ହେଇଗଲା, ତାପରେ ସେ ବି କରି ନାଇଁ ପାରିଲା କେତେ ସମୟର କାମ, ଆଉ ସେଥିପାଇଁ ଟିକେ ରହିଛି। ଆଉ ନହେଲେ ଏବେ ସେପ୍ଟେମ୍ବର ସୁଦ୍ଧା ସରିଯିବ।
ଇନ୍ଦ୍ର ନଦୀର ଘୋଡ଼ାଘାଟରେ ସେତୁ ନିର୍ମାଣ କାମ ଅବଧି ସମୟସୀମା ଅତିକ୍ରାନ୍ତ ହୋଇସାରିଥିଲେ ବି ପୋଲ ନିର୍ମାଣ କାମ ଏଯାଏ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଘୋଡ଼ାଘାଟ ସେତୁ ନିର୍ମାଣ କାମକୁ ଶୀଘ୍ର ଶେଷ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଇନ୍ଦ୍ର ନଦୀ ଘୋଡ଼ାଘାଟ ପରିସରରୁ କୁନୁ କର୍ମା, କଳିଙ୍ଗ ଟିଭି।